ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ଆମେ ପିଲେ ଚେଙ୍କ ଆତଙ୍କ ବିଷୟରେ ପଢ଼ୁଛେ। ଏ ଯେଉଁ ଚେଙ୍କ ଆଉ ଆତଙ୍କ, ଚେଙ୍କର ଯେଉଁ ଆତଙ୍କ ସୃଷ୍ଟି କରିଛି, ବର୍ତ୍ତମାନ ଆମେ ପଢ଼ିଲେ ଯେ ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ବିଗତ 2 ମାସ ଭିତରେ ଆଉ ଏ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ଏ ହେଉଛି ଏ ଚେଙ୍କ ପାଇଁ ଏକ ପ୍ରକାର ଆତଙ୍କ ଖେଳିଯାଇଛି ଆମ ସମାଜରେ। ଏ ଯେଉଁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଭିତରେ ଚେଙ୍କ ପାଇଁ ଆତଙ୍କ ଖେଳିଯାଇଛି। ତେଣୁ କ'ଣ ଚେଙ୍କ ଆତଙ୍କ ହେଲା ନା, ଏ ପ୍ରଥା ବିଷୟରେ ଆମେ ପଢ଼ିଥିଲେ ଗଲା କ୍ଲାସ୍ରେ ଯେତିକି, ସେ ବିଷୟରେ ଆଲୋଚନା କରିବା। ଏ ଯେଉଁ ପ୍ରଥା ବିଷୟରେ ଆମକୁ କେମିତି ପିଲେ, ଆମେ ଯେତେବେଳେ ଦେଖୁଛେ ଗୋଟେ ପିଲା ଅସହ୍ୟ ଯନ୍ତ୍ରଣା ଭୋଗ କରୁଛି, ଆମ ଦେହରେ ସାମାନ୍ୟ ନିଆଁର ଆଘାତ ବାଜିଗଲେ ଆମକୁ କେତେ କଷ୍ଟ ଲାଗୁଛି। କିନ୍ତୁ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ବାପା ମା' ମାନେ ଛୋଟ ଛୋଟ କଅଁଳି ଶିଶୁକୁ ନେଇ ସେଇମାନଙ୍କ ପାଖରେ ଯେଉଁ ଚେଙ୍କ ଦେଉଛନ୍ତି, ଗରମ ଲୁହାର ଚେଙ୍କ ପେଟ ସାରା, ଆମେ ଦେଖୁଛେ ଚିତ୍ରରେ, ଦେଖିପାରୁଛ ତୁମେମାନେ କିଭଳି ତା'ର ପେଟ ସାରା ଚେଙ୍କ ଦିଆଯାଇଛି। କେତେ ଅସହ୍ୟ ଯନ୍ତ୍ରଣା ତାକୁ ହେଉଥିବ, କେତେ କଷ୍ଟ ଲାଗୁଥିବ। ଛୋଟ ଶିଶୁ ଆମେ ଯଦି ସମ୍ଭାଳି ପାରୁନେ, ତାକୁ କେତେ କଷ୍ଟ ହେଉଥିବ। ଏହା କ'ଣ ସବୁ ପିଲେ ଭଲ ନା? ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ଆମର କିଛି ଦାୟିତ୍ୱ ଅଛି ନା ନାହିଁ? ତେଣୁ ଆମେ ନିଶ୍ଚିତ ଭାବରେ ସଚେତନ ଲୋକମାନଙ୍କୁ କରାଇବା, ସେମାନଙ୍କ ଭିତରୁ କିଭଳି ଅନ୍ଧବିଶ୍ୱାସ ଦୂର କରିବା, ସେଥିପାଇଁ ଆମେ ସତ ଚେଷ୍ଟା କରିବା। ଇଏ ହେଉଛି ଗୋଟିଏ କୁପ୍ରଥା। କୁପ୍ରଥା, ଅନ୍ଧବିଶ୍ୱାସ ହେଉଛି ଗୋଟିଏ କୁପ୍ରଥା, ମାନେ ଖରାପ ଜିନିଷ। ଏହା ଏକ ଆମର ଚଳଣି ଠାରୁ ବହୁତ ଉର୍ଦ୍ଧ୍ୱରେ ରହିଯାଇଛି। ତେଣୁ ତାକୁ ଆମକୁ କେମିତି ଦୂର କରିବାକୁ ପଡ଼ିବ, ସେଥିପାଇଁ କ'ଣ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ। ଗୋଟିଏ ଘଟଣାଟିଏ ଦେଖ। ଓଡ଼ିଶାର ବାଘପଦା ହେଉଛି ଉପାନ୍ତ ଅଞ୍ଚଳର ଗୋଟିଏ ଗାଁ। ଉପାନ୍ତ ବୋଲେ ସହର ତଳି ଅଞ୍ଚଳ, ଉପନଗର ଯାହାକୁ କୁହନ୍ତି, ସହର ତଳ ତଳ ପାଖରେ ଥିବା ଅଞ୍ଚଳକୁ। ଏ ବାଘପଦା ବୋଲି ଗୋଟିଏ ଗାଁ ଥିଲା। ସେଠି 2 ଜଣ ସାଙ୍ଗ ରହୁଥିଲେ, ସୁରେଶ ଆଉ ହରି। ସୁରେଶ ସହରରେ ଚାକିରି କରୁଛି ଆଉ ସେଠି ମଧ୍ୟ ସେ ସହରରେ ରହୁଥିଲା। କିନ୍ତୁ ହରି ସେଇ ସହର ପାଖାପାଖି ଗୋଟିଏ ଗାଁରେ ସେ ଚାଷବାସ କରିକି ଚଳେ। ସୁରେଶର ଆଧୁନିକ ଚଳଣି, ସେ ସବୁବେଳେ ବିଜ୍ଞାନ ଆଧାରରେ ସବୁ କଥାକୁ ବିଚାର କରେ। ତା ଭିତରେ ବୈଜ୍ଞାନିକ ମନୋବୃତ୍ତି ଅଛି। ସେ ସବୁ କଥାର ଯୁକ୍ତିଯୁକ୍ତ ବିଚାର କରେ। ଆଉ ପିଲାମାନଙ୍କ ଦେହ ଖରାପ ହେଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଏ, ଆଉ ନିଜେ ମଧ୍ୟ ଔଷଧ ଆଣି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଆଣି ପିଲାମାନଙ୍କୁ ଖାଇବାକୁ ଦେଇଥାଏ, ପିଲାମାନଙ୍କୁ ସୁସ୍ଥ କରିଥାଏ। କିନ୍ତୁ ହରି ତା'ର ସାଙ୍ଗ, ତା'ର ଏତେ ବନ୍ଧୁ, ଏତେ ନିବିଡ଼ ବନ୍ଧୁ ହେଲେ ମଧ୍ୟ ସେ ପାଠ ପଢ଼ିନାହିଁ। ସିଏ କ'ଣ କରେ ନା, ତା'ର ସେଇ କୁପ୍ରଥାକୁ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଚଳେ। ସେ ଯଦି ପିଲାମାନଙ୍କର ଦେହ ଖରାପ ହୁଏ, ତାହେଲେ ସେ ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ଯଦି ହାଡ଼ଫୁଟି ମିଳିମିଳା ହେଇଯିବ, ତାହେଲେ ସେ ଡାକ୍ତରଙ୍କ ପାଖକୁ ନେବା ପରିବର୍ତ୍ତେ ଗାଁରେ ଠାକୁରାଣୀଙ୍କ ନାଁରେ ମାନସିକ କରେ, ପଣା ପାଣି ଦିଏ, ଆଉ ଯେଉଁ ନେଇକି ଗୁଣିଆ ପାଖରେ ଝଡ଼ା ଫୁଙ୍କା କରେ। ଆଉ କ'ଣ କରନ୍ତି ନା, ଗାଁରେ ଠାକୁରାଣୀଙ୍କ ପାଖରେ ସବୁ ମାନସିକ କରନ୍ତି ଯେ ମା, ମୋ ଛୁଆଟି ଭଲ ହେଇଗଲେ ତୋତେ ମୁଁ ଗୋଟେ ଛେଳି ଦେବି କି ଗୋଟେ ବୁଦା ଦେବି କି କୁକୁଡ଼ାଟିଏ ବଳି ଦେବି। ଏଇଭଳିଆ ସବୁ ମାନସିକ କରନ୍ତି। ଯାହାଫଳରେ କି କ'ଣ ହୁଏ ନା, ସେଥିରେ ଶିକାର ହୋଇଥାନ୍ତି ଏଇ ଛୋଟ ଛୋଟ ଶିଶୁମାନେ। ରୋଗର ପ୍ରକୋପରେ ହୁଏତ କାହାର ଦେହ ଅସୁସ୍ଥ ହେଇଯାଏ, କାହାର ହାଡ଼ ଗୋଡ଼ ବଙ୍କା ହେଇଯାଏ, ଚାଲି ପାରନ୍ତିନି, ଅକର୍ମଣ୍ୟ ହେଇଯାଆନ୍ତି, କିଏ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ସୁରେଶ ଗାଁକୁ ଆସିଲେ ତାକୁ ଏସବୁ ବିଷୟରେ ବୁଝାଏ। ସାଙ୍ଗ ଯେହେତୁ ତାକୁ ସବୁ ବୁଝାଏ। କିନ୍ତୁ ସିଏ କ'ଣ ବୁଝିବା ଲୋକ? ସିଏ ବୁଝେନି। ହରି ଜମା ବୁଝେନି। ତାକୁ ବହୁତ ପ୍ରକାର ସେ ବୁଝାଏ ଯେ ଯୁଗ ଆସି କେଉଁଠି ପହଞ୍ଚିଲାଣି, ବୈଜ୍ଞାନିକମାନେ ବର୍ତ୍ତମାନ ଆମର ସବୁ ରୋଗର କାରଣ ଖୋଜି ଔଷଧ ବାହାର କଲେଣି। ବର୍ତ୍ତମାନ ଆମେ ସମାଜରେ ଦେଖିଲେ ପିଲେ, କିଭଳି ବିଶ୍ୱ ମହାମାରୀ କରୋନା ଆସିଥିଲା, ସେଥିପାଇଁ ଆମେ କ'ଣ ଡରିକି ଆଉ ତାକୁ ଫୁଙ୍କା ଝଡ଼ା କରିବା? ତଥାପି ଲୋକଙ୍କର ଅନ୍ଧବିଶ୍ୱାସ ସେଇଭଳିଆ ରହୁଛି। କିନ୍ତୁ ୟା ପାଇଁ ମଧ୍ୟ ବୈଜ୍ଞାନିକମାନେ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି। ତା'ର ପ୍ରତିଷେଧକ ଇଞ୍ଜେକ୍ସନ୍ ଦେବା ପାଇଁ ଆମ ପାଇଁ କେତେ ଚେଷ୍ଟା ଚାଲିଛି। ବୈଜ୍ଞାନିକମାନେ ଗବେଷଣା କରିଚାଲିଛନ୍ତି, ଡାକ୍ତରମାନେ କେତେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସମସ୍ତେ, ସରକାର ବି କେତେ ସଜାଗ ରହୁଛନ୍ତି। ତା ସତ୍ତ୍ୱେ ଯଦି ଆମେ ନ ବୁଝି ଆମେ ଗୁଣିଆ ପାଖକୁ ଯିବା ଆଉ ଝଡ଼ା ଫୁଙ୍କା କରିବା, ଆଉ ସେଥିପାଇଁ ଆମେ କ'ଣ କରାଯାଇପାରିବ? ତେଣୁ ସେ ତାକୁ ବହୁତ ତାର ସାଙ୍ଗ ହିସାବରେ ସୁରେଶ ହରିକୁ ବହୁତ ବୁଝାଏ। ତଥାପି ଏତେ ବୁଝେଇବା ପରେ ବି ହରିର ମନ ବଦଳେ ନାହିଁ, ତା ଭିତରୁ ସେ ଅନ୍ଧବିଶ୍ୱାସ ଯାଏ ନାହିଁ। ତେଣୁ ସିଏ ତାର ସେଇ ଗୁଣି ଗାରେଡ଼ିରେ ବିଶ୍ୱାସ କରି ସେଇ ଅନ୍ଧବିଶ୍ୱାସକୁ ନେଇକି ସେ ବଞ୍ଚୁଛି। ହେଲା ପିଲେ? ତେଣୁ ଏଇ ଯାଏ ଆମେ ପଢ଼ିଥିଲେ। ଦେଖିବା ୟା ପର ପିରିୟଡ଼ରେ ଦେଖିବା ହରି ବୁଝିଲା କି ନ ବୁଝିଲା, କ'ଣ କରିବା, ଆଉ କ'ଣ କରାଯାଇପାରିବ, ଆଉ କିଭଳି ଭାବରେ ସେମାନଙ୍କୁ ସଚେତନ କରାଯାଇପାରିବ, ସେଥିପାଇଁ ଆମେ ଉପାୟ ଚିନ୍ତା କରିବା, ଆଗାମୀ କ୍ଲାସ୍ରେ ଦେଖିବା। ଆଜି ପାଇଁ ରହିଲି, ଧନ୍ୟବାଦ।